ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସଫଳତା ହାସଲ କଲେ ଶୟଦ ସଜାଦ ଫଏଜୀ, ଅଞ୍ଚଳରେ ଖୁସିର ଲହରୀ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାରଦା ଗ୍ରାମର ତଥା ନୂଆଢଣା ଜନତା ସ୍କୁଲର ଶିକ୍ଷକ ସୟଦ ଆଜାଦ ରଜାଇଙ୍କ କନିଷ୍ଠ ପୁତ୍ର ସୟଦ ସଜାଦ ଫଏଜୀ ଟେଟ୍ରା ହେଡେନ୍ ଟାଙ୍ଗୀ କଲେଜରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 86% ନମ୍ବର ରଖି ସଫଳତା ହାସଲ କରିଥିବାରୁ ତାଙ୍କ ସଫଳତାରେ ଆନନ୍ଦିତ ହୋଇ ଏକ ସମ୍ବର୍ଦ୍ଧନା ସମାରୋହର ଆୟୋଜନ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଶିକ୍ଷାବିତ୍ କାଙ୍ଗାଳି ଚରଣ ବେହେରାଙ୍କ ସଭାପତିତ୍ୱ କରିଥିଲେ। ସେହି ଗ୍ରାମର ସର୍ଦ୍ଦାର ମହମ୍ମଦ ଅଫସର ଓ ନାଏବ ସର୍ଦ୍ଦାର ମହମ୍ମଦ ମୁସ୍ତଫା, ସୟଦ ଉମର ଫାରୁକ, ମକସୁଦ ଅଲ୍ଲୀ, ସୟଦ ଆକବର ଅଲ୍ଲୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସାଜାଦକୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଜୀବନରେ କଠିନ ପରିଶ୍ରମର ମୂଲ୍ୟ ବେକାର ହୁଏ ନାହିଁ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କୁ ସମ୍ବର୍ଦ୍ଧନା କରିବା ଅବସରରେ ତା ଜୀବନରେ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତାର ସଫଳତା ନିମନ୍ତେ ସର୍ବପ୍ରଥମେ ତାର ପିତାମାତାଙ୍କ ପ୍ରଚେଷ୍ଟା ଓ ପ୍ରେରଣାକୁ ଶ୍ରେୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସହପାଠୀ ଏବଂ ପରିବାର ବର୍ଗଙ୍କ ସହଯୋଗ ଏବଂ ଆଶୀର୍ବାଦ ତାକୁ ସଫଳତା ପ୍ରଦାନ କରିଛି ବୋଲି ମତବ୍ୟକ୍ତ କରିଥିଲେ। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି କହିବା ସହିତ ସାଧାରଣ ଲୋକଙ୍କୁ ସହୃଦୟତାର ସେବା ପ୍ରଦାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ସେ ଭଲ ଫଳାଫଳ ପ୍ରଦର୍ଶନ କରିଥିବାରୁ ସନ୍ତୋଷ ବ୍ୟକ୍ତ କରିଥିଲେ। ସର୍ବଶେଷରେ ଶିକ୍ଷକ ଆଜାଦ ଅଲ୍ଲୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୋ ନାଁ ଶୟଦ ସଜାଦ ଫୈଜି। ମୁଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ +2 ସାଇନ୍ସ ପଢ଼ିଥିଲି। ଏଥିରେ ଏବେ +2 ସାଇନ୍ସର ଫଳାଫଳ ବାହାରିଛି। ସେଥିରେ ମୁଁ 86% ସଂଗ୍ରହ କରିଛି। କିନ୍ତୁ ମୋର ଆଶା ଥିଲା 90% ରଖିବାର। ସେଥିରେ କିନ୍ତୁ ଉର୍ଦ୍ଦୁରେ କମି ଯିବାରୁ ମୁଁ 90% ରଖିପାରିଲି ନାହିଁ। 3-4% ପାଇଁ ମୁଁ ରହିଗଲି। ସେଥିରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ତ୍ରିଦେବ ବେହେରା, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଥିପାଇଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜ୍ଞା, ମୋ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ଆଗକୁ ବଢ଼ିଛି। ବାପା ମାଆଙ୍କ ଆଶୀର୍ବାଦ, ଗାଁ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ବଢ଼ିଛି। ଏବେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ମୁଁ ନିଟ୍ ପାଇଁ ପ୍ରିପେୟାର କରିଛି। ଆଗକୁ ଆଗାମୀ ଦିନରେ ଗୋଟେ ଡାକ୍ତର ହେବା ପାଇଁ ମୁଁ ଭାବିଛି, ସଫଳତା କରିବି ଆଗକୁ। ଆଜି ମୋତେ ସମ୍ବର୍ଦ୍ଧନା ଦେଲେ ମୋ ଗାଁ ଲୋକମାନେ, ଶ୍ରୀଯୁକ୍ତ କାଙ୍ଗାଳି ସାର୍, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆଗକୁ କହିବି ପିଲାମାନଙ୍କୁ, ପଢ଼ିବେ ଏମିତି ଭଲ ମାର୍କ ରଖିବେ, ଆଗାମୀ ଦିନରେ ଡକ୍ଟର ହେବେ, ସେମାନଙ୍କର ଏମ୍କୁ ପୁରା କରିବେ। ଏତିକି କହି ମୁଁ ଧନ୍ୟବାଦ, ନିଜକୁ ଧନ୍ୟବାଦ କରୁଛି।
ମୋ ନାମ ମହମ୍ମଦ ଅଫସର। ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର, ହାଇସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର। 2013 ମସିହାରୁ ମୁଁ ରିଟାୟାର୍ଡ଼ କରିଛି। ଆଜି ଯେଉଁ ଏଇ ସଭାଟି ଅନୁଷ୍ଠିତ ହେଇଛି, ଆମର ନାରଦା ଗ୍ରାମର ଆଜାଦ ସାର୍ଙ୍କର ପୁଅ ସୈୟଦ ସଜାଦ ଫୈଜି, ସେ ତାଙ୍କର ସାନ ପୁଅ, ସେ ଟେଟ୍ରା କଲେଜରେ ସାଇନ୍ସ, +2 ସାଇନ୍ସ ପଢ଼ୁଥିଲା ଏବଂ ଏଇ ଯେଉଁ ରେଜଲ୍ଟ ଏବେ ଏବେ ବାହାରିଛି, ସେଥିରେ ସେ ସାଇନ୍ସରେ 86% ରଖିବା କମ୍ ବଡ଼ କଥା ନୁହେଁ। ସେ 86% ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ସେ ଏ ଅଞ୍ଚଳର ଗର୍ବ ଗୌରବ। ସେ ଯେତେବେଳେ ଦେଖିବ, ସେ ସବୁବେଳେ ପାଠ ପଢ଼ୁଥିଲା ଏବଂ କଲେଜ ଛାଡ଼ି ସେ କେବେ ଘରକୁ ଆସେ ନାହିଁ। ଯଦି ବି କୌଣସି ଏମିତି ଜରୁରୀ କାମ ପଡ଼ିଲେ ସେ ଘରକୁ ଆସେ, ନହେଲେ ସେ ପାଠ ପଢ଼ାରେ ତା'ର ମନ ଦେଇଥାଏ। ତା'ର ଫଳ ସେ ଆଜି ପାଇଛି। ତ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ସେ ଯେଉଁ +3 ପଢ଼ିବ, ତାପରେ ନିଟ୍ ମଧ୍ୟ ସେ କୋଚିଂ ନେଉଛି ଏବଂ ଆମେ ତାକୁ ଆଶୀର୍ବାଦ କରୁଛୁ, ସେ ନିଟ୍ରେ ମଧ୍ୟ କ୍ଲିଅର୍ କରିବ, ନିଟ୍ରେ ସବୁ ମଧ୍ୟ ସେ ଉତ୍ତୀର୍ଣ୍ଣ ହେବ। ତେଣୁ ସେ ଏ ଅଞ୍ଚଳର, କେବଳ ଆମର ଗାଁର, ନାରଦା ଗାଁର ନୁହେଁ, ଆମର କଟକ ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶା ପାଇଁ ମଧ୍ୟ ସେ ହେଉଛି ଗର୍ବ ଗୌରବ। ତେଣୁ ସେ ଯେଉଁ ପ୍ରକାର ସେ ତାର ଚେଷ୍ଟା କରିଛି, ମେହନତ କରିଛି, ସେ ପ୍ରକାର ସେ ଏକ ଉଦାହରଣ ଦେଇଛି ଅନ୍ୟମାନଙ୍କୁ, ଅନ୍ୟ ପିଲାମାନଙ୍କୁ, ଯେପରି ଅନ୍ୟ ପିଲାମାନେ ମଧ୍ୟ ସେହିପରି ଚେଷ୍ଟା କଲେ ସେମାନେ ମଧ୍ୟ ସଫଳ ହେଇପାରିବେ।
କାଳୀଚରଣ ବେହେରା ଆଉ ମୁଁ ଗ୍ରାମ ନାରଦା ଗୌଡ଼ଗାଁ। ମୁଁ BA BEd pass କଲା ପରେ ପ୍ରଧାନ ଶିକ୍ଷକ ଚାକିରି କରିଥିଲି। ତାପରେ 12 ବର୍ଷ ବିରିଡ଼ି ବ୍ଲକରେ SI of school ଚାକିରି କଲା ପରେ ମୁଁ ଅବସର ନେଇଛି। ଆଉ ଆଜି ଗୋଟେ ବହୁତ ଶୁଭ ଦିନ ଯେ ଫୟାଜ ଅଲି ସେ ଭଲ ନମ୍ବର ରଖି ଆମ ଏ ଗାଁରେ +2 ସାଇନ୍ସ ପାସ୍ କରିଛନ୍ତି। ତାଙ୍କର ପରସେଣ୍ଟେଜ ହେଉଛି 86%। ଏବଂ ସବୁଠୁ ଭଲ କଥା ଯେ ଟେଟ୍ରା ସାଇନ୍ସ କଲେଜ ଟାଙ୍ଗୀର ସେଠି ପାଠ ପଢ଼ୁଥିଲେ। ପାଠ ପଢ଼ିବା ପାଇଁ କେବଳ ପିଲା ଉପରେ ନିର୍ଭର କରେନି, ପିଲା ଏବଂ ତାର ପରିବାର ଏବଂ ଯେଉଁ କଲେଜରେ ପଢ଼ିବ ବା ଅନୁଷ୍ଠାନରେ ପଢ଼ିବ, ସେ ଅନୁଷ୍ଠାନ ପରିବେଶ ଏବଂ ଶିକ୍ଷାର ମାନ ଯେଉଁଠି ଥିବ, ସେ ପିଲାଙ୍କର ଉନ୍ନତି ହୁଏ। ତେଣୁ ବର୍ତ୍ତମାନ ବହୁତ ଧନ୍ୟବାଦ ସେ ପିଲାକୁ, ସେ ଜାଗାରେ ପଢ଼ିଥିଲେ ଏବଂ ପଢ଼ିଲା ପରେ ସେ ଆମ ଏରିଆରେ 86% ରଖି +2 ସାଇନ୍ସ ପାସ୍ କରିଛନ୍ତି। ତାକୁ ମୁଁ ସମ୍ବର୍ଦ୍ଧନା ଦେଉଛି, ମାନେ ଆଶୀର୍ବାଦ କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଭବିଷ୍ୟତ ତାଙ୍କର ବହୁତ ଉଜ୍ଜଳ ହେଉ।
ସୟଦ ଆଜାଦ ରଜାଇ, ଶିକ୍ଷକ, ଜନତା ବିଦ୍ୟାପୀଠ ନୂଆଢଣାର ସହକାରୀ ଶିକ୍ଷକ। ମୋର ପୁତ୍ର ସୟଦ ସଜାଦ ଫୈଜି, ଯିଏକି ଟେଟ୍ରାହାଇଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ +2 ସାଇନ୍ସ ପଢ଼ୁଥିଲେ, ଯିଏକି ତାର ରେଜଲ୍ଟରେ ସେ ଯଦିଓ ମୁଁ ସେ ରେଜଲ୍ଟ ଫଳାଫଳରେ ମୁଁ ଯେତିକି ଖୁସି ନୁହଁ, ସେତିକି ମଧ୍ୟ ଦୁଃଖିତ। କାରଣ ଆମର ବିଜ୍ଞାନ ପାଠରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ IT ସବୁଥିରେ 90% ରଖିଥିଲେ ମଧ୍ୟ ତାର କମ୍ପଲସରି MIL ଉର୍ଦ୍ଦୁରେ 61 ନମ୍ବର ରଖିଛି, ଯାହାକି ଏତେ ଆମକୁ ମୋ ହୃଦୟକୁ ମର୍ମାହତ କରିଛି। ଯାହାଫଳରେ କି ମୁଁ ସେଇଥିପାଇଁ ମୁଁ କହୁଛି, ମୁଁ ଯେତେ ଖୁସି ନୁହଁ, ସେତିକି ମଧ୍ୟ ଦୁଃଖିତ ରହିଛି। ମୁଁ ସେ ବର୍ତ୍ତମାନ ସେଇ ଟେଟ୍ରାହେଡ୍ରନରେ ନିଟ୍ କୋଚିଂ ନେଉଛି। ଆଶା କରୁଛି ଭବିଷ୍ୟତରେ ସେ ଗୋଟିଏ ନିଟ୍ କୋଚିଂ ସଫଳତା ସହ ପାରି ହେଇ ଭଲ ଗୋଟିଏ ଡାକ୍ତର ହେବ, ଜନସାଧାରଣଙ୍କ ସେବା କରିବ ବୋଲି ଆଶା କରୁଛି। ଏବଂ ଏ ଅଞ୍ଚଳ ଆମର ଗ୍ରାମବାସୀମାନେ, ଆମର ଶ୍ରୀଯୁକ୍ତ କାଙ୍ଗାଳି ଚରଣ ବେହେରା ମହୋଦୟ, ଆମ ବସ୍ତିର ସର୍ଦ୍ଦାର ମୋର ବଡ଼ ଭାଇ ମହମ୍ମଦ ଅଫସର ଏବଂ ଆମର ସହବୃନ୍ଦ ଅକବର ଅଲି, ସୈୟଦ ଅକବର ଅଲି, ମୋ ଭାଇ, ମୋ ଗୁରୁଜନମାନେ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ବି ହଉ, ଏ ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ଟେଟ୍ରାହେଡ୍ରନ୍, ଯିଏକି ଆମର ଏକ ଜଣାଶୁଣା କଲେଜ, ସେଠିରେ ଯିଏକି ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ, ତାଙ୍କର ତତ୍ତ୍ୱାବଧାନରେ ଆଜି ସେ କଲେଜ ବହୁତ ଉନ୍ନତି କରିଛି ଏବଂ ଶିକ୍ଷକମାନେ ନିରପେକ୍ଷ ଭାବରେ ଚେଷ୍ଟା କରି କଲେଜର ଉନ୍ନତି କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ କଲେଜ ଆହୁରି ଅକ୍ଷର ଅକ୍ଷର ଉନ୍ନତି ହେବ। ମୁଁ।